ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇଥିବା ବଣ୍ଡା ଛାତ୍ର ମଙ୍ଗଳା ମୁଦୁଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ନବୀନ ମଙ୍ଗଳାଙ୍କ ସଫଳତାରେ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ମୋବାଇଲ ଫୋନ୍ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ଏହି ଅବସରରେ ମଙ୍ଗଳା କହିଥିଲେ, ପୂର୍ବ ସରକାର ସମୟରେ ସରକାରୀ ସ୍କୁଲ ପିଲାଙ୍କ ପାଇଁ ହୋଇଥିବା 15% ରିଜର୍ଭେସନ ଯୋଗୁଁ ତାଙ୍କର ଡାକ୍ତର ହେବାର ସ୍ୱପ୍ନ ସାକାର ହୋଇଛି। ସେଥିପାଇଁ ସେ ନବୀନଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୋ ନାଁ ମଙ୍ଗଳା ମୁଦୁଲି। ଏ ବର୍ଷ ମୁଁ ନିଟ୍ କ୍ୱାଲିଫାଏ କରିଛି ବଣ୍ଡା, ମାଲକାନଗିରି ବଣ୍ଡାଘାଟି। ମୁଁ ଯେଉଁ ସ୍କୁଲରେ ପଢ଼ିଥିଲି, ସେ ଯେତେବେଳେ ସାର୍ ନବୀନ ପଟ୍ଟନାୟକ ସମୟରେ ଯେଉଁ SSG କୋଟାର ମାନେ 15% ରିଜର୍ଭେସନ୍ କରିଥିଲେ, ମୁଁ ST, ସେଥିରେ ମୁଁ ନିଟ୍ରେ ସଫଳତା ପାଇବାର ସେ ସାର୍ଙ୍କ ଦ୍ୱାରା ମଧ୍ୟ ହେଇପାରୁଛି। ତ ମୁଁ ଆଜି ସାର୍ଙ୍କ ପାଖରେ ଦେଖା କରିବା ଆସିଥିଲି ଆଶୀର୍ବାଦ ନେବା ଲାଗି। ତ ସାର୍ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।